ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ରୁଟି ପରଟା ଖାଇକରି ପିଟ୍ ପିତା ଲାଗଲା ନା, ସୁଜି ଉପମା ଟିକେ କରସି ବେଲି ଏଇଟା। ଆଉ ଘି ଦେଇଛେଁ ଆର୍ ଭାଜୁଛେଁ। ଗୁଆ ଘି ଟିକେ ଦେଇ ନେଇଛେଁ, କାଁ କରି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ହେଥିଲାଗି ଗୁଆ ଘି ଦେଲେ ଟିକେ ଭଲ ଲାଗ୍ବା ବୋଲିକରି ଦେଇଛେଁ। ପୁରା ଲାଲ କରି ଭାଜି ନେସି ଆଉ ଦେଖାଉଛେଁ ଆପଣମାନଙ୍କୁ ଫେରି। ଦେଖୁନ୍, ଭାଜି ସାରିଲିନ ଏଇଟା। ଆଉ ଇହାଦେ ଯାଉଛେଁ ଆଲୁ ଟିକେ ଆଉ ଉଇଲ୍ ଟିକେ କାଟ୍ମି ଦେବାର୍ ଲାଗି, ଆର୍ ବାଦାମ ମଞ୍ଜି ଗୁଡ଼ାକୁ ବାକି ଦେମି। ଆର୍ ମୁଗ୍ ଦାଇଲ୍ ଟିକେ ଭାଜି କରି ରଖିଛେଁ, ଦେମି, ବତରେଇ ନେଇଛେଁ। ମୋତେ ଦାଇଲ୍ ଟିକେ ଦେଲେ, ଯେନ୍ ହଉ ଦାଇଲ୍ ଟିକେ ଦେଲେ ଭଲ୍ ଲାଗ୍ସି। ପନିପରିବା ଥିଲେ ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ପନିପରିବା କାଟିଲି ଆଉ ଫୁଲକୋବି ଅଛି ବେଲେ ଫୁଲକୋବି ଯୋଉ ଟିକେ ବି ଦେଇ ନେଇଛେଁ। ଆଉ ପହିଲା ବାଦାମ ମଞ୍ଜି ଗୁଡ଼ାକ କମ୍ ଥିଲା, ଭାଜି ନେସି ଏଟାକେ। ଦେଖୁନ୍, ମୋର୍ ଉପମା ହେଇକି ରେଡ଼ି ହେଇଗଲା। ଆଉ ସେ କାକା କେତେବେଲୁ କାମ କରି ଆଇଲେନ, ଯାଉଛେଁ କାକାକେ ଟିକେ ଦେଇନେମି ଚାହା। ଆଉ ଏଇଟା ବାଲିନ ତାକର ଚାହା ଆର୍ ଏଇଟା ନେଇ ଦେସି, ଟିକେ ପିଇବେ। ଆଲୁ ଜଗାମୁ ଆମେ, ଦେଖୁନ୍ ଇଟା। ଏ ଦେଖ, ଭିଡ଼ିଓ କରୁଛେଁ, ଆଲୁ ଜଗାମୁ ବୋଲି। ହେ ସୁଖପାଲି କାହିଁ ଗୁଟେ ଯାଇଛନ୍, ସେ ଖର୍ସି ବୋଲିକରି କହି ଆସି ବୋଇଲେ। ଆଉଛନ୍, ଆଇଲେନ। ମୁଇଁ ଯାଉଛେଁ ବୋଇଲେ, ଫୋନ୍ କରିଥିଲି।
କାଲେ ତାକୁ ଅମରେଇଥିଲି, ଖସି ରଖିନେବ ବୋଲିଥିଲି ସେ ଶେଷର ଦଦାକି।
କହେଲ?
କହିଥିଲି କାଲି ନଲିଆ ନୁ କାଢୁଥିଲି। ଦଉଥିଲି।
ବେଲେ ପରେ ହେନକେ ପରେ ଯାଇକରି ଆନି। କାଁ କରବ?
ଘାସ ନା ଆନଲେ। ତୁମେ ଆଇବ ଖାଲି, ମୁଇଁ ଆନମି। ହଁ, ହେନକି ଯିମା। ମୋର୍ ଖେତ ବୁଲି ଆଇମି। ସେଠୁ ଲାଗିଛି କେତେ ଦିନ।
ଗାର୍ କରି ସାଇଲ କାଏଁ ଜି? ଆମେ ଜଗଉଥିମୁ ଜନି ଯେ ତୁମେ ହେତି ଖତ୍ ଟିକେ ଟିକେ ଦଉଥ। ହେ ଉଇଲ୍ର ଭିତରେ ଭିତରେ ଖତ୍ ଟିକେ ଟିକେ, ଆର୍ ଇ କୁବି ମାନକର୍ ବୁନ୍ଧେ ଟିକେ ଟିକେ ଖତ୍। ହଁ। ଆମର୍ ବାବୁ ବନେ ବଡ଼୍ ହେଲାନ, ଦେଖ, ସବୁ ଜଗେଇ ବି ଜାନଲାନ। ମୋର୍ ଶ୍ୱଶୁର ହେଇକରି ଭଲ୍ ହେଇଥିତା ଆଗରୁ। ହଁ। ଏ ବାବୁ, ହେନ୍ତା ନା ପକା। ଖଲାଟା ଲିପି ସାଇଲିନ ବେଲେ ଏଇଟା ବାରିଆଡ଼ର୍ ବାଟ୍ ମୁହେଁ ମୁହେଁ ଟିକେ ମାଏଟ୍ ବାଗିର୍ ହେଇଛେ ଆର୍ ଖାଲଢିପ୍ ଖାଲଢିପ୍ ହେଇଛେ ବେଲେ ମଗଶିର୍ ମାସ୍ ହେଲାନ, ହେଥିର୍ଲାଗି ଏଇଟା ଟିକେ ଲିପି ନିଅ ଯେ ମୁଇଁ ଘସ୍ମି ବୋଲଛେଁ। ଅତି ମୁଟା କରି ନାଇଁ ଦେଲେ ବି ପତଲା ପତଲା କରି ଦେଇନିଅ ବୋଲଛେଁ। ବେଲେ ପୁରା ଖଲାଟା ସବୁ ପୁରା ଘଷି ଲିପି ନେଲେ ଆଉ ଖର୍ସି ନାଇଁ ହେଲେ ଦିନେ 2 ଦିନ ଯାଇଥିଲେ ଇଟା ଘଷି ବି ନେଇଥିତେ, ସଡେଇ ନେଇଥିତେ। ବେଲେ ମୁଇଁ ଖର୍ସି ଜମା କରୁଥିମି ଆଉ 2-3 ଦିନ ଛାଡ଼ି କରି ଫେର୍ ଡାକଲେ ଆଇବ ବୋଲଛେ। ବେଲେ ସଭେ ଫେର୍ ଘାଏ ଆସିକରି ସଡେଇ ନେବେ ହେଟା ଆମର୍ ଇଟା। ବେଲେ ଦେଖୁନ୍, ଏଟା ଲିପି ନେବାର୍ ଲାଗି କେଡ଼େ ସୁନ୍ଦର ଦିଶୁଛେ। ଯେନ୍ ଜିନିଷ୍ ହେଲେ ସଫା ସୁତରା କରିନେଲେ ବଢ଼ିଆଁ ଦିଶସି। ଆର୍ ମଗଶିର୍ ମାସଟା ବେଶୀ ସୁନ୍ଦର ଦିଶସି, ସବୁଆଡ଼େ ଲିପା ଘଷା ବନ୍ଧା ଚତରା 7 ଦିନେ ଘାଏ ଘାଏ କରବାର୍ ଲାଗି। ଆଉ ତରା ତରା ଇଟା ଗୁଟେ ଗୁଟେ ହେଲେ ବସେଇ ନେମା ବୋଲୁଥିଲି ଯେ ଫେର୍ ଲେଟ୍ ଲାଗ୍ବା ବୋଇଲି, ଆଉ ମତେ ବି ଭଲ୍ ନାଇଁ ଲାଗ୍ବାର୍, ତାର୍ ବାପାକେ ବି ଭଲ୍ ନାଇଁ ଲାଗୁଥାଇ। ବେଲେ ଥାଉ ବୋଇଲି, ଇଟା ଆଉ ଟିକେ ଦେମୁ, ଫଟ୍ ଫଟ୍ ଲାଗ୍ବା ବୋଇଲି। ଆର୍ ଏଇଟା ଏମାନେ କରି ସାରି ଯାଇଥିଲେ ନ, 12:30, 1 ବାଜି ଯାଇଥିଲାନ। ବେଲେ ଆର୍ କେତେବେଲେ ଇଟା ଦେମୁ ଆର୍ ଏତ୍କିଟେ ମ୍ୟାଟ୍ ଫେର୍ ଆନବି ଆର୍ ସମାନ କରି ଫେର୍ ଦେବି ବୋଲିକରି ଇନ୍ତେ ଦେଇ ନେଇଛେଁ। ଆଉ ଖର୍ସି ଯେତେବେଲେ ହେବା ବେଲେ ତରା ତରା ବି ଟିକେ ଆର୍ ଟିକେ ଆଗ୍କେ କରି କରି ସଡେଇ ନେମୁ ଖର୍ସିଟା ହେଲେ। ବାକି ଇହାଦେ ମ୍ୟାଟ୍ ଦେଇ ନେଇଛନ୍। ଇଥି ତ ଇ ମାଟି ଖର୍ସି ବି ଟିକେ ଦେଇକରି ନାଇଁ ଚିଟକା ଚୁଟକି କରିନ। କାଁ କରି ଖର୍ସି ଆମର ଆର୍ ନାଇଁ ଥାଇ, ସେ ବା ଖଲାନୁ ସବୁ ଡବଲ୍ ଯେନ୍ ଇଟା କଲେ ଦେଲେ, ଆର୍ ସେନ୍କେ ବି ଫାଲିଆଡ଼େ ଖର୍ସି ନାଇଁ ହେଲା। ବେଲେ ଏଇଟା ଲିପି ନେଇଥ, ମୁଇଁ ଟିକେ ଶୁଖିଗଲେ କି ଖର୍ସି ଘଷି ନେମି ବୋଲଛେଁ। ଗୁଲି କରି ବାନ୍ଧି ଦେଇ ନେମି ବୋଲଛେଁ। ବେଲେ ଏଇଟା ଲିପି ନଉଛନ୍। ଆର୍ ଉପରେ ଉପରେ ଟିକେ ଗେଟି ରୁଗଡ଼ି ଦିଶୁଥିଲା ଯେ ଏଟା ମ୍ୟାଟ୍ ମାନେ ଆନି ଆନି ସେନୁ ଦେଇ ନଉଛନ୍ ଆର୍ ପିଟି ନଉଛନ୍। ଆର୍ ଇଆଡ଼େ ଆମର୍ ଜିମି ଝୁମି ଟିକେ କେଚକେଚା କରି ନେଇଥିଲି ଯେ ହେତି ବି ମ୍ୟାଟ୍ ଟିକେ ଦେଇନିଅ ବୋଇଲି। ଆଉ ଗାଡ଼ ବାଗିର୍ ହେଇଯାଇଛେ ବେଲେ ହେତି ମ୍ୟାଟ୍ ଟିକେ ଦେଇନିଅ ବୋଇଲି। ଆଉ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ଏଇଟା ଲିପାଲୁପି କରିନେଲେ। ସେ ବାଡ଼ ତକ୍ ପୁରା ଗୁହାଲର ଆଗ ତକ୍ ଯେନ୍ ଅଛେ ହେତ୍କି ଦୂର ତକ୍ ଏଇଟା ଦେଇନେମୁ। ଆରୁ ହେତ୍କି ଦିଅ ବୋଲୁଛେ। ସେ ଯେନ୍ ପହଲା ଯେନ୍ ସିଆଡ଼େ ଗୋଟେ ଟଗର ଗଛଟେ ଅଛେ, ହେତ୍କି ଦୂର ତକ୍ ଦେଇନେବେ ଏଇଟା ମ୍ୟାଟ୍। ଏ ଶାଗ୍ କାଟିଛେଁ ଦେଖୁନ୍, କୁସଲା ଶାଗ୍ ଧୁଇ ଧୁଆ କରି କାଟିଛେଁ ଏଇଟା। ଆଉ ଏଥି ଦାଏଲ୍ ବସେଇଛେଁ, ଏଟା ତରକାରୀ କରିଛେଁ, ଫୁଲକୋବି ଆଲୁ ଚନା କରି କରି ତରକାରୀ କରିଛେଁ। ଏଟା ତାମାନେ ସନ୍ତୁଲି ସନ୍ତୁଲି ରାନ୍ଧିଛେଁ ବେଲେ ପାଏନ୍ ଟିକେ ଦେଇଛେଁ, ଏଟା ଶୁଖବା। ମୋର୍ ଭାତ୍ ବି ହେଇସାରିଲାନ ଦେଖୁନ୍, ଭାତ୍ ବୁତିଟା ହେଲାନ। ଆର୍ ଶାଗେ ଦେବାର୍ ଲାଗି ମାଖନ୍ ଟିକେ ସିଝେଇଛେଁ। ଆଉ ଚାହା ଟିକେ ଅଗଲି ଯାଇଛେ, ଏଟା ପିଇ ନେସି ବୋଲୁଛେଁ ମୁଇଁ। ବେଶୀ ଚାହା ଅଗଲି ଯାଇଛେ, ପିଇ ନେସି, ରଖିନେଲେ ସେନ୍ତା ହେଇଯାଏସି। ଦେଖୁନ୍, ମୋର୍ ତରକାରୀ ପୁରା ଶୁଖା ହେବାର୍ ତକ୍ ମୁଇଁ ଚାହା ପିଇବାର୍ କାମଟା ସାରି ନେସି। ଆଉ ବୁଟ୍ ଦାଏଲ୍ ବେଲେ ହେଥିଲାଗି ବନେ ଗୁଡ଼ା ସିଟି ମାରୁ ବୋଲଛେଁ, ନାଇଁ ସିଝିଥାଏ ବୁଟ୍ ଦାଏଲ୍ଟା। ବନେ ଗୁଡ଼ା ସିଟି ନାଇଁ ମାରିଲେ ବିଲି ନାଇଁ ଥାଏ, ଗୁଟା ଗୁଟା ବାଗିର୍ ହେଇଥିସି। ଦେଖ, ମସ୍ତ କଲର୍ର ଫୁଲଟିଏ। ତାର୍ ମାମା ନାଇଁ ଦେଖିବାଗି ଲାଗୁଛି, ନାଇଁ ନେଇ ପୂଜା କରବାର୍ ଲାଗି। ଇଥି ଉଷୋ ଟିକେ ମାରିନେବ ତ ଅଛି କାଏଁ ଯେ। ଫେର୍ ପୋକ୍ ଲାଗଲାନ, ଜାଲି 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 ହେଇଯାଇଛେ। କେଡ଼େ ସୁନ୍ଦର ଦିଶୁଛେ ରେ ଫୁଲଟା, ଟିଆଁଟିଏ। ମୂଲା ଟିକେ ଜଗାମୁ ଦେଖୁନ୍, ଗାର୍ କାଟିଛନ୍ ଏଟା। ଇଦି। ଦେଖୁନ୍, ମୂଲା ଜଗଉଛନ୍ ଏଟା। ଇଥର ମୂଲା ଆମେ ନାଇଁ ଜଗେଇଥେଇନ। ବୋଲେ ମୂଲା ଦେଇ ନଉଛନ୍। ଅତି ପାଖେ ପାଖେ ନାଇଁ ଦେବ। କିଛି ନାଇଁ ବୋଲେ ନା ପଡ଼େନି, ଛୋଟ ଛୋଟ ହେଇଯିବା। ଆଁଖରିବା ଦେଖବ। ଆର୍ ଅଛି ଗା ବିହନ୍ ଘରେ, ନୁଇଁ ଦେଖଲି ଆଜକା। ବହୁତ ସେ ଇ ପାଲଙ୍ଗ ଶାଗ୍ ଟିକେ, ଇନୁର୍ ଶାଗ୍ ଅଲଗିଲେ ପାଲଙ୍ଗ ଶାଗ୍ ଟିକେ ଦେଇନେବ ତ, ଯେନି ଧନିଆ ପାଖେ ଦେଇଛ, ହେଟା ରହେସି। ଉଇଲ୍ ଗଛେ ହେଟା ଖତ୍ ଦଉଛନ୍। ଆଉ ନିଜେ ଏଟା ମୂଲା ନୁ ଆନିକରି ଦଉଛନ୍ ଖତ୍ ଦେଖୁନ୍। ଯାଉଁ ଦେଖମା ତରକାରୀ ହେଲା କେଁ ମୋର୍। ବାରି ଆଡ଼ୁ ଯାଇକରି ଆସି ସାରିଲିନ, ପଛେ ପାଏନ୍ ଟିକେ ନୁହି ଅଣ୍ଟିତେ ସିଝବା ବୋଲେ ଏଟା ଖାପି ନେଇଥିଲି। ଏତ୍କି ଥିଲେ ବି ଚଲବା ଯେ। ଏତ୍କି ଥାଉ। ସିଝଲାନ, ଆଲୁ ବନ୍ଦ କରିନେସି। ଡାଏଲ୍ ଥଣ୍ଡା ହେବାର୍ ତ ଯାଉଛେଁ। କେ? ହଁ, ଯାଉଛେଁ ରହ। ଇଟା କୋବି ମାନେ ଗାର୍ କରି ନଉଛନ୍।
କୁବି ମାନେ ମିଟ୍ ମିଟ୍ କରୁଛେ। କାଲ୍ ପାଏନ୍ ଟିକେ ଦେଇଥିଲି ବେଲ୍ ବୁଡ଼େ। ପାତଲଘଣ୍ଟାଟା ଭଲ୍ ଦିସ୍ଲାନ, ବାକି କୁବିଟା ଭଲ୍ ନାଇଁ ଦିସ୍ବାର୍। ଭଲ୍ ନାଇଁ ଦିସ୍ବାର୍ ବେଲେ କୁବିଟା ବହୁତ କଷ୍ଟେ ତିଷ୍ଠିସି। ଆର୍ ବନେ 30ଟା ବାଗିର୍ ଗଛ୍ ମରିଯାଇଛେ। ବେଲେ ହେଟା ଯାଇଥିଲି ପଲ୍ହା ନେଇ ଯେ ନାଇଁ ପାଏଲି। ବେଲେ ଫେର୍ ଦିନ ଆଦୁ ପରେ ପଲ୍ହା ମିଲ୍ବା ବୋଲିଛନ୍, ଯାର୍ ନିକେ ଯାଇଥିଲି। ଆମର୍ ଗାଁ ପାଖେ ଗୋଟେ ଗାଁଟେ ଅଛେ, ହେନ୍କେ ନେଇଯିବି। ବେଲେ ସେତ୍କି ଦିନ ତକ୍ ଏନ୍ତେ ଥିଲେ କେଭେ ନା ବଢ଼େ ବୋଲି ଇଟା ଖତ୍ ଟିକେ ଟିକେ ବୁନ୍ଦାଡ଼େ ଦେଇ ନେଇକରି ଗାର୍ କରି ନଉଛନ୍। ଆଉ ବେଲ୍ ବୁଡ଼େ ଏଥି ପାଏନ୍ ଟିକେ ଟିକେ ଦେଇନେମୁ। ଆର୍ ପାଏନ୍ ଟିକେ ଟିକେ ଦେଇନେଲେ ଏଇଟା ଭଲସେ ବଢ଼ବା, ନାହେଲେ ଏଇଟା ମିଟ୍ ମିଟ୍ କରୁଥିବା। ଆର୍ ବିମ୍ ଗଛ୍ ବି 10 ଟଙ୍କାରେ ଘିନି ଆନିଥିଲି। ପହେଲା ତ ବନେଗୁଡ଼ା ତ 50 ଟଙ୍କାରେ ଆନିଥିଲି। ଅଧା ଗଛ୍ କୁହିଗଲା, ସେଟା ନାଇଁ ହେଲା। ବେଲେ ଫେରି 10 ଟଙ୍କାରେ ହେବା କେଁ ବୋଲିକରି ଆନିଥିଲି, ଦେଲି, ବେଲେ ନାଇଁ ହେଲା ସେଥି। ବେଲେ ଏଇଟା ଫେରି ଦୁଇ ତିନି ଗାର୍ ଛାଡ଼ି ନେଇଛନ୍, ଯେନ୍ ଯେନ୍ଟା ଏଇଟା କହିଛନ୍, ଆର୍ ବାକି ସବୁ ଗାର୍ କରିନିଅ ବୋଲଛନ୍। ମକା ଗଛ୍ ମାନେ ବି ଭଲ୍ ଦିସ୍ଲାନ ଦେଖୁନ୍। ମକା ଗଛେ ବି ଏଇଟା ସାର୍ ଟିକେ ଟିକେ ଦେଇ ନେଇଛନ୍, ଖତ୍ ଟିକେ ଟିକେ ଦେଇ ନେଇଛନ୍। ଆଉ ଏଥି ବେଲ୍ ବୁଡ଼ା ଆଜକା ପାଏନ୍ ପୁନି ଦେଇନେମୁ, ଆର୍ ବଢ଼ିଆ ହେବା। ତାହେରୁ 2-3 ଦିନ ଗଲେ ଟିକେ ଡେଙ୍ଗ୍ ଡେଙ୍ଗ୍ ହେବା। ପାତଲଘଣ୍ଟା ଗଛ ତ ପ୍ରାୟ ନାଇଁ ମରିଥାଇ, ପାତଲଘଣ୍ଟା ଭଲ୍ ହେଇଥିଲା। ଦେଖୁନ୍ ଆମର୍ ପାତଲଘଣ୍ଟା ଥି କେନ୍ତା ପାଏନ୍ ଦଉଛୁନ୍ ଯେ ବାବୁ ଆର୍ ମୁଇଁ। ଉଇଲ୍ ଥି ଏକଲା ସବୁ ଦେଇଛେ ବାବୁ ପାଏନ୍ ଏଟା। ଉଇଲ୍ ଶାଗେ ପଢ଼ି କରି ଆଏଲା ଆରୁ ଏଇଟା ଶାଗେ ବି ଟିକେ ଦେଇଛେ। ଏଇଟା ଧନିଆ ପତର୍ ଆଉ ଏଇଟା ଉଇଲ୍। ଏଥି ପେକ୍ ପେକ୍ ପାଏନ୍ ପୁରା ଦେଇ ନେଇଛେ। ମସ୍ତ ହେଇଛେ। ଯା ଚପଲ ଧୁଇନେ। ଏ ସବୁ ଗାର୍ କରିଛନ୍ ବେଲେ ପାଏନ୍ ଟିକେ ଟିକେ ଦେଇନେମା ବୋଲଛନ୍ ଏଟା। ହେଥିର୍ଲାଗି ପାଏନ୍ ଦଉଥିଲୁ ଏଟା। ଇଆଡ଼ୁ ଘାକେ ହେଇଯିବା ରେ ବାବୁ। ଏଟା ଘାକେ ହେଇଯିବା। ଇ ସବୁଟିଟା ଦେଇନେମୁ ଇହାଦେ। ନାହେଲେ ଏଇଠି ସାର୍ ଟିକେ ଟିକେ ଦେଇଛନ୍, ନାଇଁ ଦେଲେ କୁବି କୁବାଥି ମରିଯିବା ଗଛ୍। ଏ ବିମ୍ ଗଛ୍ ଅଧା ଆଙ୍କ୍ରିଛି, ଅଧା ନାଇଁ। ସେ ଫୁଲଟା ଦେଖୁନ୍, ସକାଲେ ଯେନ୍ ଦେଖେଇଥିଲି, କେଡ଼ିଟେ ଦିସ୍ଲାନ ଯେ ଇହାଦେ ପୁରା। ନାଇଁ କର ଜହ କୁଡ଼ା କୁଡ଼ି, ହାତ ଚିଆଁବା। ଦେଖୁନ୍, ଏଇଟା ମୁଇଁ ଗୁରସ୍ ଗରମ କରିଥିଲି, ଗୁରସ୍ ଗରମ ହେଇ ସାରିଲାନ। ଏଇଟା ରାତିର ଭିଡ଼ିଓ ଏ। ଯାଉଛେଁ ରୁଟି କରମି। 8:15 ହେଇଗଲାନ, ଅଟା ଚିଟକି କରି ଥୁଇ ନେଇଥିଲି, ବୋଲେ ରୁଟି କରମି ଯାଉଛେଁ। କାଁ କରି ବାବୁ ଟ୍ୟୁସନ୍ନୁ ଆଇଲେ କି ଖାଏବା। ତାର୍ ବାପାକେ ବି ଭଲ୍ ନାଇଁ ଲାଗ୍ବାର୍, ତାର୍ ମାମାକେ ବି ଭଲ୍ ନାଇଁ ଲାଗ୍ବାର୍। ହେ ଦେଖୁନ୍, ଶୁଇଛନ୍ ତାର୍ ମାମା, ତାର୍ ବାପା ବି ଭିତରେ ଶୁଇଛନ୍। ମତେ ବି ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଛେ, କିନ୍ତୁ କେହେ ନା କଲେ କେନ୍ତି ଖାଏବି? ଚାହା ଟିକେ ବନେଇଥିଲି, ଥୁଆ ହେଇଛି, କେହି ନାଇଁ ପିଇ। ବେଲେ ମୁଇଁ ରୁଟିଟା କରସି, ପରଟାଟା। ସବୁ ବେଲି ସାଇଲିନ ଦେଖୁନ୍। ଆଉ ଇହାଦେ କରବାର୍ ଲାଗି ଇଟା ତାୱା ଗରମ କରିଛେଁ। ଆଉ ପହେଲା ରୁଟି ଗୁଡ଼ାକ କର୍ମି ଜିମି ଝୁମି ଲାଗି, ତାର୍ପରେ ତଲେ ପରଟା ଅଛି କର୍ମି। ଜିମି ଝୁମିକେ ତେଲ୍ ଦେଲାଟା ନାଇଁ ଦଉଁ, ବେଲେ ସେମାନେ ରୁଟି ଖାଏବେ। ରୁଟି ସବୁ କରିସାରିଲିନ, ଏଟା ପରଟା କରୁଛେଁ। ଥଣ୍ଡା ହେଇଛେ, ଏଥିର୍ଲାଗି ଗୁଆ ଘି ଟିକେ କରସିଁ ବୋଲଛେଁ, ଥଣ୍ଡାଟା ଛାଡ଼ିଯିବା ବୋଲି। ବହୁତ ଜୋର ଖାସୁଛନ୍ ବି, ଥଣ୍ଡା ସର୍ଦି ସବୁ ହେଇଗଲା ଘାଏକେ। ପରଟା ଗୁଡ଼ାକ କରିନେଲେ ସକାଲର ତରକାରୀ ବି ଅଛି, ଗୁରସ୍ ବି ଅଛି। ଯାହା ତରକାରୀ ଖାଇ ରାନ୍ଧିଥିଲି ସବୁ ନାଇଁ ଖାଇ, କିଛି ଅଛି। ବେଲେ ସେ ତରକାରୀ ଗରମ କରିନେମି ଇହାଦେ।